ପଡ଼ିପାରେ ବିହାର ବିଧାନସଭା ଭୋଟ। ଗୋଟିଏ କିମ୍ବା ଦୁଇ ପର୍ଯ୍ୟାୟର ମତଦାନ ପାଇଁ ବିଭିନ୍ନ ଦଳଙ୍କର ଅପିଲ ରହିଛି। ପାଟନାରେ ମୁଖ୍ୟ ନିର୍ବାଚନ କମିଶନର। ସେପଟେ ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା। ବିହାର ପାଟନାରେ ନିର୍ବାଚନ କମିଶନଙ୍କ ଟିମ୍ ପହଞ୍ଚିଛନ୍ତି। ନିଜେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ପାଟନାରେ ପହଞ୍ଚିଛନ୍ତି। ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜ୍ଞାନେଶ କୁମାର। ତାଙ୍କ ସହିତ ଅନ୍ୟ ଦୁଇ ନିର୍ବାଚନ କମିଶନର ସୁଖବୀର ସିଂ ଏବଂ ବିବେକ ଯୋଶୀ ବି ଅଛନ୍ତି। ତେବେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଭେଟିବା ସହିତ ସମସ୍ତଙ୍କର ମତାମତ ନେବେ, ଆପତ୍ତି ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଏହାପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ସହିତ ଏ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମୟରେ ରାଜ୍ୟର ପ୍ରଶାସନିକ ଏବଂ ଆଇନ ଶୃଙ୍ଖଳା ସ୍ଥିତିର ମଧ୍ୟ ସମୀକ୍ଷା କରାଯାଇଛି। ସମସ୍ତ ଆରଡିସି, ପୋଲିସ ଆଇଜି, ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟିଛନ୍ତି। ଏହାପରେ ଆସନ୍ତାକାଲି ନିର୍ବାଚନ କମିଶନଙ୍କ ଟିମ୍ ବିଭିନ୍ନ ସଂସ୍ଥାର ନୋଡାଲ ଅଫିସରଙ୍କୁ ଭେଟିବେ। କିଭଳି ମୁକ୍ତ ଏବଂ ଅବାଧ ନିର୍ବାଚନ ହେବ, ବାହୁ ଓ ଅର୍ଥବଳ ପ୍ରୟୋଗ ନ ହେବ, ମଦ ଓ ଅନ୍ୟ ମାଦକ ଦ୍ରବ୍ୟ କାରବାର କମିବ, ତା ଉପରେ ଆଲୋଚନା କରାଯିବ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ କେନ୍ଦ୍ରୀୟ ଫୋର୍ସଙ୍କ ଅଧିକାରୀଙ୍କ ସହିତ ଇଏ ଆଲୋଚନା ହେବ। ତାପରେ ଶେଷରେ ବିହାର ମୁଖ୍ୟ ଶାସନ ସଚିବ, ଡିଜିପି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବେ ନିର୍ବାଚନ କମିଶନ। କିଭଳି ସୁରୁଖୁରୁରେ ନିର୍ବାଚନ କରାଯିବ ତାହା ହେଉଛି ଫୋକସ। ସମସ୍ତଙ୍କ ସହିତ ଇଏ ଆଲୋଚନା କରିବା ପରେ ଆସନ୍ତାକାଲି ଅପରାହ୍ନ 2ଟାରେ ଇଏ ନିର୍ବାଚନ କମିଶନ ଏକ ପ୍ରେସ୍ ମିଟ୍ କରିବେ ବୋଲି ଇଏ ଜଣାପଡ଼ିଛି।